ଦାବି ଶୁଣିଲେନି ସରକାର, ଅଟଳ ନର୍ସ। ଆଜି ବି ରାଜ୍ୟରେ ନର୍ସିଂ ଆନ୍ଦୋଳନ। ଖାଲି ରହିବ ଓପିଡି, କେବଳ ଯୋଗାଇବେ ଜରୁରୀକାଳୀନ ସେବା। କାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ସରକାରଙ୍କ ସହ ବିଫଳ ହୋଇଥିଲା ଆଲୋଚନା। 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାୟ 15,000 ନର୍ସ। 60 ନେତାଙ୍କୁ ବିଜେଡିର ବଡ଼ ଦାୟିତ୍ୱ। 3 ନୂଆ କମିଟି ଗଠନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 17 ଜଣଙ୍କୁ ନେଇ ଉପଦେଷ୍ଟା କମିଟି। ସଦସ୍ୟତା ସଂଗ୍ରହ ଅଭିଯାନ ପାଇଁ 22 ଜଣଙ୍କୁ ଦାୟିତ୍ୱ। କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ପାଇଁ 21 ଜଣଙ୍କୁ ନିଯୁକ୍ତି। ସଂଯୋଜକ ଭାବେ ଗୁରୁଦାୟିତ୍ୱ ତୁଲାଇବେ ପ୍ରସନ୍ନ ଅତନୁ ଓ ସଞ୍ଜୟ ଦାସ ବର୍ମା। ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ଫ୍ରିଜ୍ରେ ଲୁଚାଇ ରଖିବା ଘଟଣା। ମୁଖ୍ୟ ଅଭିଯୁକ୍ତ ଓଡ଼ିଶାର ମୁକ୍ତିରଞ୍ଜନ ରାୟର ଆତ୍ମହତ୍ୟା। ଭଦ୍ରକ ଧୁସୁରୀ ଥାନା ଭଇଁପୁର ଗାଁକୁ ଆସି ସୁଇସାଇଡ୍। ଲ୍ୟାପଟପ୍ ଓ ଡାଏରୀ ଜବତ। ବେଙ୍ଗାଲୁରୁରେ ଚାକିରି କରୁଥିଲା ମୁକ୍ତି। ହତ୍ୟା ଘଟଣା ପରଠୁ ଥିଲା ଫେରାର। ସୁଇସାଇଡ୍ ନୋଟ୍ରେ ଲେଖିଛି ହତ୍ୟା କାହାଣୀ। ଆଜିଠୁ ଦିଲ୍ଲୀ ବିଧାନସଭାର 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ନୂଆ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଲାଗି ଅଗ୍ନି ପରୀକ୍ଷା। ବସ୍ତି ଜଳବନ୍ଦୀ, ଜଳାଭାବ, ଶିକ୍ଷା, ସ୍ୱାସ୍ଥ୍ୟ, ପେନ୍ସନ୍ ଆଦି ପ୍ରସଙ୍ଗରେ ଘେରିପାରେ ବିଜେପି। ଅଧିବେଶନ କାଳ ବଢ଼ାଇବାକୁ ବିରୋଧୀଙ୍କ ଦାବି। ଶେଷଥର ଲାଗି ଏପ୍ରିଲ 8ରେ ବସିଥିଲା ସେସନ। ଆଉ କାମ କରୁନି ପାରାସିଟାମଲ। ଡାଇବେଟିସ୍ ଓ ହାଇ ବ୍ଲଡ୍ ପ୍ରେସର ଔଷଧର ବି କମୁଛି quality. Central Drugs Standard Control Organisation ପରୀକ୍ଷଣରେ ଚିନ୍ତାଜନକ ତଥ୍ୟ। ଗୁଣାତ୍ମକ ପରୀକ୍ଷାରେ ବିଫଳ 53 ଔଷଧ। କ୍ୟାଲସିୟମ ଏବଂ ଭିଟାମିନ୍ D3 supplement ବି ଫେଲ୍। ସୀମା ଟପିଲେ ପ୍ରଧାନ ଶିକ୍ଷୟିତ୍ରୀ, ପିଲାଙ୍କୁ ପିଟିଲେ, ନିଜ ଗୋଡ଼ ଘଷାଇଲେ। ଟାଙ୍ଗୀ ବ୍ଲକ ହରିୟନ୍ତା ପଞ୍ଚାୟତ ତିରଣପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। ସାମାନ୍ୟ ଦାନ୍ତ ବିନ୍ଧା ନେଇପାରେ ଜୀବନ। ଚିକିତ୍ସା ଅଭାବରୁ ମାରାତ୍ମକ ଲୁଡୱିଗ୍ସ ଏଞ୍ଜାଇନା ରୋଗରେ ହୋଇପାରେ ପରିଣତ। ଫୁସ୍ଫୁସ୍ ଓ ହୃଦୟକୁ କରିପାରେ ସଂକ୍ରମଣ। ଶ୍ୱାସରୁଦ୍ଧ ହୋଇ ରୋଗୀର ହୋଇପାରେ ମୃତ୍ୟୁ। ବଡ଼ ବିପଦରୁ ରୋଗୀଙ୍କୁ ବଞ୍ଚାଇ ଦେଲେ ଡାକ୍ତର। କଟକରେ ହେଲା ସଫଳ ଅସ୍ତ୍ରୋପଚାର। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ସତର୍କତା। କାଲିଠୁ କମିବ ପ୍ରଭାବ, ଜାରି ରହିବ ଘଡ଼ଘଡ଼ି ବିଜୁଳି ସହ ବର୍ଷା। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ହେବ ପ୍ରଭାବିତ। ଅକ୍ଟୋବରରେ 2 ଯାଏଁ ବଦଳିବନି ପାଣିପାଗ। ଦେଶର ବିଭିନ୍ନ ରାଜ୍ୟରୁ ଫେରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।